ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ଏଜୁକେସନାଲ୍ ଲାଟେଷ୍ଟ ନ୍ୟୁଜ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ କ'ଣ କ'ଣ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ, ତା ସହିତ ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ନ୍ୟୁଜ୍। ଦେଖନ୍ତୁ, ସର୍ବପ୍ରଥମ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ବଦଳିଲା ପ୍ରାଥମିକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ପଦ୍ଧତି, ଏଣିକି ରାଜ୍ୟରେ ଏକକ ପରୀକ୍ଷା ପଦ୍ଧତି। ଏହାର ଅର୍ଥ ହେଉଛି, ଆପଣମାନେ ଦେଖନ୍ତୁ, ଏଠି ଲେଖାଯାଇଛି, ରାଜ୍ୟରେ ଯେଉଁ ପ୍ରସ୍ତୁତ ହେଉଛି 3.6 କୋଟି ପ୍ରଶ୍ନପତ୍ର, 3.5 କୋଟି ପ୍ରଶ୍ନପତ୍ର କ'ଣ ହେଉଛି, ତିଆରି ହେଉଛି। ଏବଂ ନଭେମ୍ବରରେ ଷାଣ୍ମାସିକ ପରୀକ୍ଷା ଏବଂ ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ଏବଂ 8ଟି ଶ୍ରେଣୀରେ 46 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦେଖନ୍ତୁ, ଲେଖାଯାଇଛି, ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକକ ପରୀକ୍ଷା ହେବ। ଅର୍ଥାତ୍ ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଗୋଟିଏ ପ୍ରକାର ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ। ତେଣୁ ଚଳିତ ବର୍ଷ ଷାଣ୍ମାସିକ ବାର୍ଷିକ ପରୀକ୍ଷାରେ ଏଭଳି ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ଷାଣ୍ମାସିକ ପରୀକ୍ଷାରେ ଛାତ୍ରଛାତ୍ରୀ ନୂଆ ପଦ୍ଧତିରେ ପରୀକ୍ଷା ଦେବେ। ତେଣୁ ଏଥିପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତି ହୋଇସାରିଥିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ପୂର୍ବରୁ ଅନୁଷ୍ଠିତ ହେଉଥିବା ଷାଣ୍ମାସିକ ପରୀକ୍ଷା ଜିଲ୍ଲାସ୍ତରୀୟ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉଥିଲା, କିନ୍ତୁ ବିଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ହେବା ସହ ଅଲଗା ସମୟରେ ପରୀକ୍ଷା କରାଯାଉଥିଲା। ତେଣୁ କେତେକ ଜିଲ୍ଲା ସ୍ତରରେ ସହଜରେ ପ୍ରଶ୍ନପତ୍ର କରାଯାଉଥିବା ବେଳେ ଆଉ କିଛି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ପାଇଁ କଷ୍ଟ କଷ୍ଟ ପ୍ରଶ୍ନପତ୍ର କରାଯାଉଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ଏଥର ସାରା ରାଜ୍ୟରେ ଗୋଟିଏ ପ୍ରଶ୍ନପତ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ପ୍ରଶ୍ନପତ୍ର ପ୍ରସ୍ତୁତି ଲାଗି SBIT ଏବଂ ଛାପିବା ପାଇଁ TBP&Mକୁ ଦାୟିତ୍ୱ ଦିଆଯାଇଛି। ତେଣୁ ସେହି ଅନୁଯାୟୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ଉକ୍ତ ଦୁଇଟି ସଂସ୍ଥା ଇତିମଧ୍ୟରେ ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ଛପାଇବା କାର୍ଯ୍ୟ ଶେଷ କରିଛନ୍ତି। ତେଣୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା 46 ଲକ୍ଷ ଛାତ୍ରଛାତ୍ରୀ ଏଥର ଷାଣ୍ମାସିକ ପରୀକ୍ଷା ଦେବେ ଏବଂ 8ଟି ଶ୍ରେଣୀ ପାଇଁ 59ଟି ବିଷୟରେ ମୋଟ 3 କୋଟି 60 ଲକ୍ଷ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଇଛି। ତେଣୁ ମିଳିଥିବା ତଥ୍ୟ ଅନୁଯାୟୀ 17 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ପ୍ରସ୍ତୁତି ସରିଛି। ତେଣୁ ଖୁବ୍ ଶୀଘ୍ର ଜିଲ୍ଲା ସ୍ତରକୁ ପଠାଯିବ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ DPC ମାନେ ଭୁବନେଶ୍ୱରରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ ଏବଂ ପରୀକ୍ଷା କେଉଁ ସମୟରେ ହେବ ସେ ନେଇ ଦିନ ଧାର୍ଯ୍ୟ କରି ଜଣାଇ ଦିଆଯିବ। ତେଣୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ପ୍ରଶ୍ନପତ୍ରକୁ ଶିକ୍ଷକମାନେ ଭଲ ଭାବରେ ପଢ଼ିବା ସହ ପିଲାଙ୍କୁ ବୁଝାଇବେ ଏବଂ ପ୍ରଶ୍ନପତ୍ରରେ ପ୍ରଶ୍ନ ଓ ଉତ୍ତର ଲେଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ରଖାଯାଇଛି। ତେଣୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମୟ 1.5 ଘଣ୍ଟା, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 2 ଘଣ୍ଟା ରହିଛି। ଏବଂ ସରକାରୀ ନିୟମ ଅନୁଯାୟୀ children with special need ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ସମୟ ଦିଆଯିବ ଏବଂ ପ୍ରଶ୍ନପତ୍ର ଯେପରି ଲିକ୍ ନ ହୁଏ ସେଥିପାଇଁ ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବେ। ତେଣୁ ତେଲୁଗୁ, ବେଙ୍ଗଲୀ, ଉର୍ଦ୍ଦୁ ଭାଷାରେ ପ୍ରଶ୍ନପତ୍ର ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଇବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ DPC ମାନଙ୍କୁ କୁହାଯିବ। ତେଣୁ ପରୀକ୍ଷା ସରିବା କ୍ଷଣି ଜିଲ୍ଲା ସ୍ତରରେ ଖାତା ମୂଲ୍ୟାୟନ ହେବ ଏବଂ ସବୁ ଛାତ୍ରଛାତ୍ରୀ ଯେପରି ପରୀକ୍ଷାରେ ଭାଗ ନେବେ ସେ ଦିଗରେ DPC ମାନେ ଗୁରୁତ୍ୱ ଦେବାକୁ କୁହାଯାଇଛି। ତେଣୁ ମୂଲ୍ୟାୟନ ହୋଇଥିବା ଖାତାଗୁଡ଼ିକୁ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ନିଜ ସୁରକ୍ଷାରେ ରଖିବେ ଏବଂ ପରୀକ୍ଷା ଫଳ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ ଏବଂ ଏଥିସହ ସେମାନଙ୍କର ଅଭିଭାବକଙ୍କୁ ମଧ୍ୟ ଜଣାଇ ଦିଆଯିବ। ତେଣୁ ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ସହ ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ମଧ୍ୟ ମିଳିବ ବୋଲି କେଉଁ ପିଲା କେଉଁଠି ଅସୁବିଧା ରହିଛି ତାହା ବି ନଜରକୁ ଆସିପାରେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ତାପରେ ଦେଖନ୍ତୁ, ଦ୍ୱିତୀୟ ନମ୍ବର ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି, ଫେବୃଆରୀ 2ରେ ହେବ +2 ପ୍ରଥମ ବର୍ଷ ପରୀକ୍ଷା। ଦେଖନ୍ତୁ, +2 ଫାର୍ଷ୍ଟ ଇୟର ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉନଥିଲା। ଦେଖନ୍ତୁ, 2020 ଫେବୃଆରୀ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ରାଜ୍ୟରେ ଥିବା 1600ରୁ ଅଧିକ ଯୁକ୍ତ 2 କଲେଜର ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ ଏବଂ ପରୀକ୍ଷା ପାଇଁ ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏବଂ ଦେଖିପାରୁଥିବେ, 12 ବର୍ଷ ପରେ ବଢ଼ିଲା ପ୍ରାକ୍ଟିକାଲ ପରୀକ୍ଷା ଫି ଏବଂ ଥିଓରି ପରୀକ୍ଷା ଫି ମଧ୍ୟ ଅପରିବର୍ତ୍ତିତ। ଥିଓରି ପରୀକ୍ଷା ଫି ଯାହା ଥିଲା ସେୟା, କିନ୍ତୁ ପ୍ରାକ୍ଟିକାଲ ପରୀକ୍ଷା ଫି ଆପଣମାନଙ୍କର ବଢ଼ିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେଉଛନ୍ତି, ତେଣୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ମଧ୍ୟ ସେ ସମାନ ଭାବରେ କ'ଣ କରିବେ, ପରୀକ୍ଷା ଦେବେ ଏବଂ ଏଥିରେ ଆପଣଙ୍କର ପାସ୍ ଫେଲ୍ ବ୍ୟବସ୍ଥା ମଧ୍ୟ ରହିବ। ଏ ନେଇକି ଆପଣମାନଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଏବଂ ଏହା କରିବା ଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସ୍ରେ ଉପସ୍ଥାପନା 75% ନଥିବ, ସେ ପରୀକ୍ଷା ଦେଇପାରିବେ ନାହିଁ।
ତେଣୁ ଉତ୍ତର ଖାତା ଗୁଡ଼ିକୁ କଲେଜ ସ୍ତରରେ ମୂଲ୍ୟାୟନ କରାଯିବ ଏବଂ ଯେଉଁ ଛାତ୍ରଛାତ୍ରୀ ବହୁତ ଖରାପ ପ୍ରଦର୍ଶନ କରିବେ, ସେମାନଙ୍କର ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କ ବିଚାର କରିବେ ଏବଂ ମାର୍ଚ୍ଚ ସପ୍ତାହରୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ଥିଓରି ପରୀକ୍ଷା ଆରମ୍ଭ ହେବ। ତେଣୁ ଏହା ପୂର୍ବରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରାଯିବ ଏବଂ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଫେବୃଆରୀ ଶେଷ ସପ୍ତାହ ଭିତରେ ପରୀକ୍ଷା ସାରିବାକୁ ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଫି ବୃଦ୍ଧି କରାଯାଇଛି ଏବଂ 12 ବର୍ଷ ପରେ ପରୀକ୍ଷା ଫିକୁ 20ରୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ଫର୍ମ ପୂରଣ ହୋଇସାରିଥିବାରୁ ଚଳିତ ବର୍ଷ କେବଳ ରେଗୁଲାର ଛାତ୍ରଛାତ୍ରୀଙ୍କ ଲାଗି ବର୍ଦ୍ଧିତ ଫିସ୍ ଲାଗୁ ହେବ। ତେଣୁ 2021 ପରୀକ୍ଷା ବେଳକୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଲାଗୁ ହୋଇଯିବ। ତେଣୁ 40 ଟଙ୍କା ଫିସ୍ ମଧ୍ୟରୁ 30 ଟଙ୍କା କଲେଜ କର୍ତ୍ତୃପକ୍ଷ ରଖିବେ ଏବଂ ବାକି 10 ଟଙ୍କା ପରିଷଦ ନିକଟକୁ ଦାଖଲ କରାଯିବ। ତେଣୁ ପୂର୍ବରୁ ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ପରୀକ୍ଷା ଫି ବାବଦରେ 20 ଟଙ୍କା ଦିଆଯାଉଥିଲା। ତେଣୁ ଯାହାକି କଲେଜ କର୍ତ୍ତୃପକ୍ଷ ରଖୁଥିଲେ। ତେବେ ଥିଓରି ପରୀକ୍ଷା ଫି ବୃଦ୍ଧି ପାଇନି। ତେଣୁ ଥିଓରି ପାଇଁ 520 ଟଙ୍କା ରଖାଯାଇଛି। ତେଣୁ ସେଥିମଧ୍ୟରୁ କଲେଜ କର୍ତ୍ତୃପକ୍ଷ ଏଣିକି 50 ଟଙ୍କା ବଦଳରେ 40 ଟଙ୍କା ରଖିବେ, ବାକି 480 ଟଙ୍କା ପରିଷଦ ନିକଟକୁ ଦାଖଲ କରିବେ। ଦେଖନ୍ତୁ, ତାପରେ ନ୍ୟୁଜ୍ ଆପଣମାନଙ୍କର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କର ଓଟିଇଟି ପ୍ରସଙ୍ଗ। ତ ଜାଣିଥିବେ, ପ୍ରଶ୍ନପତ୍ର ପାଇଁ ଆପଣଙ୍କର ଯେଉଁ ହେବ କଣ୍ଡକ୍ଟିଂ ବୋର୍ଡ଼ ଏବଂ ଏ ନେଇକି ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିଜେ ମତବ୍ୟକ୍ତ କରିଥିଲେ। ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି। ଯଦି ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତ ଆପଣମାନେ ନିଶ୍ଚିତ ଦେଖିନେବେ। ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି, ଯେଉଁ 500 ଟଙ୍କା ବା ଟଙ୍କା ଦେଇ ଯେଉଁ ଆପଣମାନେ ଚ୍ୟାଲେଞ୍ଜିଂ କରୁଥିଲେ, ତ ଆପଣଙ୍କର ଯେଉଁ 500 ଟଙ୍କା ରହିଛି, ସେ 500 ଟଙ୍କା ଆପଣ କ'ଣ କରିବେ? ଫେରସ୍ତ କରାଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲେଖାଯାଇଛି। ତେଣୁ 500 ଟଙ୍କା ଆପଣମାନଙ୍କର ନିଶ୍ଚିତ ଆପଣ ଫେରି ପାଇବେ। ଓକେ, ଏବଂ ଆପଣଙ୍କର 21 ତାରିଖ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେଇଯିବ, ଯାହାକି ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସମ୍ପାଦକ ରାମାଶିଷ ହାଜରା ଏବଂ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ଆଦି ବୈଠକରେ ଜଣାଇଛନ୍ତି, ଯେଉଁଟାକି ଆପଣମାନଙ୍କର ଆନ୍ସର୍ କିକୁ ନେଇକି ଯେଉଁ ରହିଥିଲା 500 ଟଙ୍କା, ଆପଣମାନେ ନିଶ୍ଚିତ ଫେରସ୍ତ ପାଇବେ। ତାପରେ ଦେଖିନିଅନ୍ତୁ, ରହିଛି ଇ ମେଧାବୃତ୍ତି ସୁପରିଚାଳନା ପାଇଁ ଉଚ୍ଚଶିକ୍ଷା ବିଭାଗର ତତ୍ପରତା, ପହିଲାରୁ ଆବେଦନ ଆରମ୍ଭ। ଆପଣଙ୍କୁ ଯେଉଁ କହିଥିଲି, ଇ ମେଧାବୃତ୍ତି ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଗୋଟେ ରହିଛି, ସ୍କଲାରସିପ୍ ପୋର୍ଟାଲ, ଆପଣମାନଙ୍କୁ ଅଲରେଡ଼ି ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ତ ତା'ର ଯେଉଁ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ପହିଲାରୁ, ମିନ୍ସ 1 ତାରିଖ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଲେଖାଯାଇଛି, ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଇ ମେଧାବୃତ୍ତି ସୁପରିଚାଳନା ପାଇଁ ସଚିବଙ୍କର ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଥିଲା। ତେଣୁ ଏଥିରେ ବିଦ୍ୟାର୍ଥୀମାନଙ୍କୁ ଇ ମେଧାବୃତ୍ତି ପ୍ରଦାନ କରିବା ପାଇଁ ଜିଲ୍ଲାସ୍ତରୀୟ ଯୋଗ୍ୟ ତାଲିକା ପ୍ରସ୍ତୁତି କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ନୂଆ ବୃତ୍ତି ଏବଂ ନବୀକରଣ ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଆଧାରରେ ନାମ ସହ ବିଦ୍ୟାର୍ଥୀଙ୍କର ନାମ ମିଶୁଛି କି ନାହିଁ ତାହା ଯାଞ୍ଚ କରାଯିବ ଏବଂ ପହିଲାରୁ ନୂଆ ଏବଂ ନବୀକରଣ ପାଇଁ ଆବେଦନ କରାହେବ। ତେଣୁ ଉକାକ ପକ୍ଷରୁ ଆପଣଙ୍କର ସଫ୍ଟୱେୟାର ସମ୍ବନ୍ଧରେ ସହଯୋଗ ପ୍ରଦାନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଉପସଚିବ ପ୍ରାଣବନ୍ଧୁ ରାଉତ ସୂଚନା ଦେଇଛନ୍ତି। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଏଜୁକେସନାଲ୍ ନ୍ୟୁଜ୍, ଯାହାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ତ ନିଶ୍ଚିତ ଆପଣମାନେ ସେୟାର କରିବେ, ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଲାଇକ୍ ଗୋଟିଏ ଆପଣଙ୍କର ସେ ଭଲ ପାଇବା ଆମକୁ ନିଶ୍ଚିତ ପ୍ରଦାନ କରିବେ। ଧନ୍ୟବାଦ।